ନରେନ୍ଦ୍ର ମୋଦି, ଯିଏକି ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଦ୍ୱିତୀୟ ଥର ପାଇଁ। ତେବେ ସେହି ନରେନ୍ଦ୍ର ମୋଦିଙ୍କର ଜୀବନୀ ବିଷୟରେ ଆଜି ଜାଣିବା। ଚାହା ବିକାଳୀରୁ ସେ କିପରି ଭାବରେ ପ୍ରଧାନମନ୍ତ୍ରୀ ହେଲେ, ନିଶ୍ଚିତ ଭାବରେ ମୁଁ ଆଜି ଆପଣଙ୍କୁ କହିବି। ତେବେ ଯେଉଁ ପିଲା ଦିନେ ବୁଲି ବୁଲି ଟ୍ରେନରେ ଚା ବିକୁଥିଲା, ସେହି ପିଲା ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବ ବୋଲି କେହି ବିଶ୍ୱାସ କରୁନଥିଲେ, କିନ୍ତୁ ସେ ହେଲା ପ୍ରଧାନମନ୍ତ୍ରୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର 14ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତାଙ୍କର ସମ୍ପୂର୍ଣ୍ଣ ନାଁ ହେଉଛି ନରେନ୍ଦ୍ର ଦାମୋଦର ମୋଦି। ତେବେ ତାଙ୍କର ଜନ୍ମ ବମ୍ବେ ରାଜ୍ୟର ଭାଡ଼ନଗରରେ 17 ସେପ୍ଟେମ୍ବର 1950 ମସିହାରେ ହୋଇଥିଲା, ଯାହା ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତାଙ୍କର ଜନ୍ମ ଟେଲି ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କର ନାମ ଥିଲା ଦାମୋଦର ମୁଲଚାନ୍ଦ ମୋଦି ଏବଂ ମାଆଙ୍କ ନାଁ ହୀରାବେନ ମୋଦି। ତାଙ୍କର ଜନ୍ମ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିଲା ଓ ତାଙ୍କ ବାପା ୱାଡ଼ନଗର ରେଲୱେ ଷ୍ଟେସନରେ ଚା ଦୋକାନ ଦେଇଥିଲେ ଓ ଛୋଟବେଳେ ନରେନ୍ଦ୍ର ମୋଦି ତାଙ୍କ ବାପାଙ୍କୁ ସାହାଯ୍ୟ କରୁଥିଲେ ଓ ଟ୍ରେନରେ ବୁଲି ବୁଲି ଚାହା ବିକ୍ରି କରୁଥିଲେ, କିନ୍ତୁ ପାଠପଢ଼ାରେ ମଧ୍ୟ ଧ୍ୟାନ ଦେଉଥିଲେ। 1967 ମସିହାରେ ୱାଡ଼ନଗରରୁ ସେ ସମ୍ପୂର୍ଣ୍ଣ ପାଠପଢ଼ା ଶେଷ କଲେ। ପାଠପଢ଼ା ବ୍ୟତୀତ ନୃତ୍ୟ ଓ ଭାଷଣ ପ୍ରତି ମଧ୍ୟ ଧ୍ୟାନ ଥିଲା। ସ୍କୁଲରେ ନାଟକ ଓ ଭାଷଣ ଦ୍ୱାରା ମଧ୍ୟ ସମସ୍ତଙ୍କୁ ସେ ଆକର୍ଷଣ କରୁଥିଲେ। ତେବେ 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ୍ ପୁରା କଲେ। 1883 ମସିହାରେ ସେ ଗୁଜୁରାଟ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନର ଏମ୍ଏ ମଧ୍ୟ ପୁରା କରିଥିଲେ। 8 ବର୍ଷ ବୟସରେ ସେ ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ ଏବଂ ଆର୍ଏସ୍ଏସ୍ରେ ପ୍ରଶିକ୍ଷଣ ଟ୍ରେନିଂ କଲାବେଳେ ତାଙ୍କର ଭେଟ ଅନେକ ନେତାଙ୍କ ସହିତ ହେଇଥିଲା। 13 ବର୍ଷ ବୟସରେ ତାଙ୍କର ନିର୍ବନ୍ଧ ଯଶୋଦା ବେନଙ୍କ ସହିତ ହୋଇଥିଲା ଓ 18 ବର୍ଷ ବୟସରେ ତାଙ୍କ ବାହାଘର ମଧ୍ୟ ହୋଇଗଲା। କିନ୍ତୁ ମୋଦି ଏହି ବାହାଘର ବିରୋଧରେ ଥିଲେ ଓ ବାହାଘର ପରେ ସେ ଘର ଛାଡ଼ି ପଳାଇଲେ। 2 ବର୍ଷ ଭିତରେ ଭାରତରେ ଥିବା ଆଶ୍ରମ ଓ ମଠ ବୁଲି ଭାରତର ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କଲେ। 1969 ମସିହାରେ କିଛି ଦିନ ପାଇଁ ୱାଦନଗର ଆସିଲେ, କିନ୍ତୁ ସେଠି ବେଶୀ ଦିନ ନ ରହି ଅହମ୍ମଦାବାଦ ବାହାରିଗଲେ। ସେଠି ସେ ମାମୁଙ୍କ ପାଖରେ ରହିଲେ ଓ ଗୁଜୁରାଟ ରୋଡର ଟ୍ରାନ୍ସପୋର୍ଟରେ ଥିବା ମାମୁଙ୍କ କ୍ୟାଣ୍ଟିନରେ କାମ କଲେ। 1971 ମସିହାରେ ଭାରତର ପାକିସ୍ତାନ ଯୁଦ୍ଧ ପରେ ସେ ମାମୁଙ୍କ ପାଖରୁ କାମ ଛାଡ଼ିଦେଲେ ଓ ଆର୍ଏସ୍ଏସ୍ ପାଇଁ ଫୁଲ୍ ଟାଇମ୍ ପ୍ରଚାରକ ହୋଇଗଲେ। ସେବେଠାରୁ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ ହେଲା। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଷ୍ଟେଟ୍ ଏମର୍ଜେନ୍ସି ପାଇଁ ଘୋଷଣା କଲେ। ସେଥିପାଇଁ ବିଭିନ୍ନ ରାଜନେତାମାନଙ୍କୁ ବନ୍ଦୀ କରାଦିଆଗଲା। ଏହି ସମୟରେ ଏମର୍ଜେନ୍ସି ବିରୁଦ୍ଧରେ କାର୍ଯ୍ୟ କରୁଥିବା ଏକ ସଂଘ ଗୁଜୁରାଟ ଲୋକ ସଂଘର୍ଷରେ ସମିତିର ଜେନେରାଲ ସେକ୍ରେଟାରୀ ଭାବେ ନିଯୁକ୍ତି କରାଯାଇଥିଲା। ଏମର୍ଜେନ୍ସି ସମୟରେ ଆର୍ଏସ୍ଏସ୍କୁ ବ୍ୟାନ୍ କରାଦିଆଯାଇଥିଲା, କିନ୍ତୁ ନରେନ୍ଦ୍ର ମୋଦି ଛଦ୍ମବେଶରେ ରହି ଭାରତର ବିଭିନ୍ନ ଜାଗାରେ ସରକାର ବିରୋଧରେ ପ୍ରଚାର କରୁଥିଲେ। ଏହାପରେ ସେ ଆର୍ଏସ୍ଏସ୍ର ଏକ ଜଣାଶୁଣା ଚେହେରା ହୋଇଯାଇଥିଲେ। ସେ ସୁରାଟରେ ଆର୍ଏସ୍ଏସ୍ର ପ୍ରଚାର କରୁଥିଲେ ଏବଂ ଆର୍ଏସ୍ଏସ୍ରେ ଜଡ଼ିତ ଥିବାରୁ ତାଙ୍କୁ 1985 ମସିହାରେ ବିଜେପିରେ ସାମିଲ କରାଗଲା। ବିଜେପିରେ ଆସିବାର 2 ବର୍ଷ ପରେ 1987ରେ ଗୁଜୁରାଟ ମ୍ୟୁନିସିପାଲିଟି ଇଲେକ୍ସନର କ୍ୟାମ୍ପିଂ ପାଇଁ ବହୁତ ପରିଶ୍ରମ କଲେ ଓ ବିଜେପି ବିଜୟ ଲାଭ କଲା। ତାଙ୍କର ଏହି କାର୍ଯ୍ୟ ଦେଖି ଗୁଜୁରାଟ ୟୁନିଟ୍ର ଅର୍ଗାନାଇଜିଂ ସେକ୍ରେଟାରୀ କରିଦିଆଗଲା ଏବଂ ତାଙ୍କର ଅଲଗା ପ୍ରକାର ରାଜନୀତି ଯୋଗୁଁ ସେ ଆହୁରି ଆଗକୁ ଗଲେ। 1990 ମସିହାରେ ଗୁଜୁରାଟ ଇଲେକ୍ସନ କମିଟିର ସଦସ୍ୟ କରିଦିଆଗଲା। 1992 ମସିହାରେ ସେ ରାଜନୀତିରୁ କିଛି ସମୟ ପାଇଁ ବ୍ରେକ୍ ନେଲେ, କିନ୍ତୁ 1994 ମସିହାରେ ଆଡଭାନୀଙ୍କ ଅନୁରୋଧର ରକ୍ଷା କରି ପୁଣି ପଲିଟିକ୍ସକୁ ଆସିଗଲେ। ଆସିବାର କିଛି ଦିନ ପରେ ବିଜେପିର ନ୍ୟାସନାଲ ସେକ୍ରେଟାରୀ କରାଦିଆଗଲା ଓ ରାଜନୀତିରେ ସେ ବହୁତ ଆଗକୁ ଗଲେ। 1998 ମସିହା କେଶୁଭାଇ ପଟେଲଙ୍କୁ ମୁଖ୍ୟମନ୍ତ୍ରୀ ବନାଇବାର ଦାୟିତ୍ୱ ଦିଆଯାଇଥିଲା। କେଶୁଭାଇ ପଟେଲଙ୍କର ଦେହ ଅସୁସ୍ଥ କାରଣରୁ 7 ଅକ୍ଟୋବର 2001ରେ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ବନାଇ ଦିଆଗଲା। ଏହି ସମୟରେ ନରେନ୍ଦ୍ର ମୋଦି ତାଙ୍କ ଜୀବନର ସବୁଠୁ କଷ୍ଟ ସମୟ ଦେଇ ଗତି କଲେ। ତାଙ୍କର ଲୋକପ୍ରିୟତା ଦେଖି 2014ରେ ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଘୋଷଣା କରାଦିଆଗଲା ଆଉ ପ୍ରଧାନମନ୍ତ୍ରୀ ଭାବରେ ସାରା ବିଶ୍ୱରେ ସେ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ତେବେ କେତେ କଷ୍ଟ କରି ସେ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କ ଜୀବନ କାହାଣୀରୁ ଜଣାପଡ଼େ। ତେବେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ସେ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ଲୋକମାନଙ୍କର କହିବା ଅନୁସାରେ ସେ ଦ୍ୱିତୀୟ ଥର ମଧ୍ୟ ପ୍ରଧାନମନ୍ତ୍ରୀ ହୋଇ ଭାରତରେ ଛିଡ଼ା ହୋଇଛନ୍ତି। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।